ସ୍ୱାଧିକାର ଭଙ୍ଗ ନୋଟିସ୍ ଏଇଥିପାଇଁ ଅଣାହେଇଥିଲା ଯେ କୃଷି ମନ୍ତ୍ରୀ ଗୃହର ଯେଉଁ ତଥ୍ୟ ରଖିଥିଲେ ଯେ ସାରା ଓଡ଼ିଶାରେ 45,965 ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବୋଲି, କିନ୍ତୁ RTI right to information ଆକ୍ଟରେ ମଗା ହେଇଛି, କେବଳ 10ଟି ଜିଲ୍ଲାରେ 1,72,000ରୁ ଅଧିକା ହିତାଧିକାରୀ ଅଯୋଗ୍ୟ ଅଛନ୍ତି। ତେଣୁ ମନ୍ତ୍ରୀ ଗୃହକୁ ଏକ ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ, ମିସଲିଡ୍ କରିବା ପାଇଁ ଗୃହକୁ ଚିନ୍ତା କରିଥିଲେ। ତା ପାଇଁ ଆଜି ସ୍ୱାଧିକାର ଭଙ୍ଗ ଅଣାହେଇଥିଲା ଯେ ମନ୍ତ୍ରୀ ଠିକ୍ କହୁଛନ୍ତି ନା RTIରୁ ଠିକ୍ ଆସୁଛି ଇନଫର୍ମେସନ୍, ତାଙ୍କର ଯେଉଁ କୃଷି ଡିପାର୍ଟମେଣ୍ଟର ଯେଉଁ ଡାଇରେକ୍ଟରମାନେ ଦେଇଛନ୍ତି କି ଜିଲ୍ଲା କୃଷି ଅଫିସରମାନେ ଦେଇଛନ୍ତି, ସେ ଠିକ୍ ଦେଇଛନ୍ତି। ଯଦି ମନ୍ତ୍ରୀ ଠିକ୍ ଦେଇଛନ୍ତି, ତାହେଲେ ଆମେ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ମାଗୁଛୁ ଓଡ଼ିଶା ସରକାରଙ୍କୁ, ତାହେଲେ ସେମାନେ ପନିଶ ହେବା ଦରକାର। ଯଦି ସେମାନେ ଠିକ୍ ଦେଇଛନ୍ତି, ତାହେଲେ ମନ୍ତ୍ରୀ ଭୁଲ ତଥ୍ୟ ଦେଉଛନ୍ତି, ଗୃହକୁ ମିସଲିଡ୍ କରୁଛନ୍ତି। ଏବଂ ଇଏ ଏକ ଗୁରୁତର ଘଟଣା ଯେଉଁଥିରେ ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରିଛୁ ଯେ ମନ୍ତ୍ରୀଙ୍କୁ ଗୃହକୁ ମିସଲିଡ୍ କରିବାର କୌଣସି ଅଧିକାର ନାହିଁ ଏବଂ ରାଜ୍ୟ ସରକାର, ରାଜ୍ୟ ଓଡ଼ିଶାବାସୀଙ୍କୁ ଭୁଲ ତଥ୍ୟ ଦେବାର କୌଣସି ଅଧିକାର ନାହିଁ।
ତଥ୍ୟରେ ତାଳମେଳ କାହିଁକି ରହୁନି? କ'ଣ ମାନେ?
ନିଶ୍ଚିତ ରୂପେ କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁପରି ଭାବରେ କାଳିଆ ଯୋଜନାରେ ଟଙ୍କା ବଣ୍ଟା ହେଇଛି ଏବଂ ଟଙ୍କା ଯେଉଁପରି ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଖରେ, କାର୍ଯ୍ୟକର୍ତ୍ତାଙ୍କ ପାଖରେ, କର୍ମୀଙ୍କ ପାଖରେ ପହଞ୍ଚି ବୋଲି ଆଲିଗେସନ୍ ଆସୁଥିଲା, ଏ ଅଯୋଗ୍ୟ ହିତାଧିକାରୀ ଯଦି ସଂଖ୍ୟା ବଢ଼ିଯିବ ତାହେଲେ ନିଶ୍ଚିତ ରୂପେ ଅନୁମାନ କରାଯିବ କି ଏହିପରି ଭାବରେ ତାଙ୍କୁ ଟଙ୍କା ଦିଆହେଇଛି, ବଣ୍ଟା ହେଇଛି। ତେଣୁ ତାକୁ ସେ ଲୁଚାଇବା ପାଇଁ ଚେଷ୍ଟା ପ୍ରୟାସ କରିଛନ୍ତି, ଲୁଚେଇ ପାରିନାହାନ୍ତି, ଯେହେତୁ ରାଇଟ୍ ଟୁ ଇନଫର୍ମେସନ୍ ଆମେ ତଥ୍ୟ ପାଇଛୁ। ତେଣୁ ଆମେ ଦୃଢ଼ ଭାବେ ଦାବି କରୁଛୁ ଦୁଇଟା ଜିନିଷ କେବେ ବି ଏକା ଏକା ହେଇପାରିବ ନାହିଁ। ଆଇଦର ମନ୍ତ୍ରୀ ଭୁଲ ଥିବେ କିମ୍ବା ରାଇଟ୍ ଟୁ ଇନଫର୍ମେସନ୍ ତାଙ୍କ ଅଧିକାରୀମାନେ ଭୁଲ ଥିବେ।